ପ୍ରଦେଶ କଂଗ୍ରେସ କମିଟିର ପୂର୍ବତନ ସଭାପତି, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ ମହୋଦୟ, ପୂର୍ବତନ ମନ୍ତ୍ରୀ, ବରିଷ୍ଠ କଂଗ୍ରେସ ନେତା, ପୂର୍ବତନ ଏମପି ସମ୍ମାନ୍ୟ ଜଗନ୍ନାଥ ପଟ୍ଟନାୟକ ମହୋଦୟ, ପୂର୍ବତନ ଏମପି ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ଅନନ୍ତ ପ୍ରସାଦ ସେଠୀ ମହୋଦୟ, ମିଡ଼ିଆ ସେଲ୍ର ଚେୟାରମ୍ୟାନ୍ ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି ମହୋଦୟ, ଆମର ବରିଷ୍ଠ କଂଗ୍ରେସ ନେତା ଉପସଭାପତି ଶ୍ରୀ ଶିବାନନ୍ଦ ରାୟ ମହୋଦୟ, ମ୍ୟାଡ଼ାମ ସୋନାଲି ଦେବୀ, ମ୍ୟାଡ଼ାମ ମନୀଷା ଦେବୀ ଏବଂ ଉପସ୍ଥିତ ପ୍ରିଣ୍ଟ ମିଡ଼ିଆ ଏବଂ ସୋସିଆଲ ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ଭାଇମାନେ, ବନ୍ଧୁମାନେ, welcome. ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଆପଣମାନେ ସମସ୍ତେ ଆସି ପହଞ୍ଚିଥିବାରୁ। ପ୍ରଦେଶ କଂଗ୍ରେସ କମିଟି ତରଫରୁ ବହୁତ ଆଗରୁ ଜଗନ୍ନାଥ ଠାକୁର ଜଗନ୍ନାଥଙ୍କର ଯେଉଁ ଚାରିଦ୍ୱାର ଖୋଲିବା କଥା, ରତ୍ନଭଣ୍ଡାରର ଗଣତି ମଣତି କଥା, ମରାମତି କଥା ଯେତେବେଳେ ସେଟାକୁ ନେଇ ପ୍ରଦେଶ କଂଗ୍ରେସ କମିଟି ତରଫରୁ ତୁଳସୀ ଯାତ୍ରା, ସଂକୀର୍ତ୍ତନ ସତ୍ୟାଗ୍ରହ ନାନାଦି କାର୍ଯ୍ୟକ୍ରମ ନେଇଥିଲେ ଏବଂ ପ୍ରସାଦ ବାବୁଙ୍କ ନେତୃତ୍ୱରେ ସେ ସମୟରେ ପୁରୀରେ ଯାଇକରି ଆମେ ସାରା 314 ବ୍ଲକରୁ ଆସିକି ସେ କାର୍ଯ୍ୟକ୍ରମକୁ ଆମେ ହାତକୁ ନେଇଥିଲୁ। ବିଜେଡ଼ି ଏବଂ ବିଜେପି ଦୁଇ ଜଣ ମଧ୍ୟ ସରକାରରେ ଥିଲେ 2000ରୁ 2009 ପର୍ଯ୍ୟନ୍ତ। ଯେତେବେଳେ ଚାରିଦ୍ୱାର ତ ଖୋଲିଦେଲେ, କିନ୍ତୁ ସେଟା ଠିକ୍ ଭାବେ ଦର୍ଶନ କରିପାରିଲେନି, ତେଣୁକରି ପୁଣି ଯେଉଁ ଅବସ୍ଥାକୁ ସେ ଅବସ୍ଥାକୁ ଫେରି ଆସିଛି। ଏବଂ ରତ୍ନଭଣ୍ଡାର କଥା ଯେତେବେଳେ କହୁଥିଲେ ଯେଉଁ ଚାବି ମିଳିଗଲା ବୋଲିକରି, ସେଟା ଚାବି ହେଉଛି ଡୁପ୍ଲିକେଟ୍ ଚାବି, ସେଟା ଅରିଜିନାଲ ଚାବି ନୁହଁ। ତେଣୁ ପୁଣି ଥରେ ନୂଆ ଚାବି ଲଗେଇଛନ୍ତି ବୋଲିକରି କହୁଛନ୍ତି। ଗୋଟେ ସ୍ପଷ୍ଟ ଭାବେ ସେଟା କିଛି ଆସିପାରୁନି। ସେମାନେ ଯାହା ଜବାବ କରିଥିଲେ ସେଟା କଲେ ଠିକ୍ କଥା, ବିଜେପି ଯାହା କହିଥିଲେ ସେଟା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବେ କରେକ୍ଟ ପିକ୍ଚର ଏପର୍ଯ୍ୟନ୍ତ ଓଡ଼ିଶାବାସୀକୁ ଜଣାଇ ନାହାନ୍ତି। କେବେ ସୁଦ୍ଧା ସେସବୁ କ୍ଲିଅର କରିବେ, କେବେ ସୁଦ୍ଧା ଗଣତି ମଣତି ମରାମତି ଆରମ୍ଭ ହେବ, ଅଧା କାମରୁ ଯେଉଁ ଅଟକି ଯାଇଛି ଲୋକଙ୍କ ମନରେ ଆଶଙ୍କା ରହିଛି, ସେସବୁକୁ କ୍ଲିଅର କରିବା ପାଇଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମେ ତାଙ୍କୁ ଦାବି ଜଣାଉଛୁ ସରକାର। ମୁଖ୍ୟମନ୍ତ୍ରୀ ମହାଶୟଙ୍କୁ ମୁଁ ଅନୁରୋଧ କରୁଛି, ମୋହନ ବାବୁଙ୍କୁ, ରଥଯାତ୍ରା ସମୟରେ ଯେଉଁ ଘଟଣା ଘଟିଗଲା, ବଡ଼ ଠାକୁର ମୁହଁ ମାଡ଼ି ଯେମିତି ପଡ଼ିଗଲେ, ସେଥିପାଇଁ ଦାୟୀ କିଏ? ପ୍ରଶାସନ। ଯେଉଁ ପ୍ରଶାସନ ସେମାନଙ୍କୁ ଦାୟିତ୍ୱ ଦେଇଛନ୍ତି ଯେ ସେମାନେ ଗୋଟେ ଇନକ୍ୱାରି କରି ରିପୋର୍ଟ ଦେବେ, ପ୍ରଶାସନ ତ ନିଜେ ସେ ଭିତରେ ଅନ୍ତର୍ଭୁକ୍ତ, ସେମାନେ କ'ଣ ରିପୋର୍ଟ ଦେବେ? ସେଥିପାଇଁ ଗୋଟେ ରିଟାୟାର୍ଡ଼ ଜଜ୍ଙ୍କ ଦ୍ୱାରା, ହାଇକୋର୍ଟ ଜଜ୍ଙ୍କ ଦ୍ୱାରା ତା ଇନକ୍ୱାରି କରାଯାଉ, ରିପୋର୍ଟ ଦିଆଯାଉ 3 ମାସ ମଧ୍ୟରେ। ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବେ ଯାହା ଅଛି ଘଟଣା ଘଟିଛି ମାସିଏ ଭିତରେ ସେସବୁକୁ ନେଇକରି ସେ ସ୍ପଷ୍ଟ ଭାବେ ଓଡ଼ିଶା ଜନସାଧାରଣଙ୍କ ପାଖରେ ରଖନ୍ତୁ, ତାଙ୍କର ବିବୃତ୍ତି ରଖନ୍ତୁ, ତାହେଲେ ଯାଇକି ଜଣାପଡ଼ିବ ଘଟଣା କ'ଣ। ଏହିପରି ଘଟଣା କୋଟି କୋଟି ଜନସାଧାରଣଙ୍କ ଯେଉଁ ଭକ୍ତ ଅଛନ୍ତି ଠାକୁରଙ୍କର, ସମସ୍ତଙ୍କର ହୃଦୟରେ ଏଇଟା କଷ୍ଟ ହେଇଛି। ସେସବୁ କଷ୍ଟକୁ କେମିତି ଦୂର କରିପାରିବେ? ଦୂର ତ କରିପାରିବେ ନାହିଁ, କିନ୍ତୁ ଯେଉଁ ଇନକ୍ୱାରି କରିବା କଥା ରିଟାୟାର୍ଡ଼ ହାଇକୋର୍ଟ ଜଜ୍ ଦ୍ୱାରା ଇନକ୍ୱାରି କରିକି ରିପୋର୍ଟ ସର୍ବସମ୍ମତିକ୍ରମେ ଜଣାନ୍ତୁ। ଏହା ବିଷୟରେ ବିସ୍ତାର ଭାବରେ ମୁଁ ଅନୁରୋଧ କରିବି ପ୍ରସାଦ ବାବୁ ଆପଣମାନଙ୍କୁ କହିବେ। ଆଉ ଗୋଟେ କଥା ଆପଣମାନଙ୍କୁ ମୁଁ ଉତ୍ଥାପନ କରିବାକୁ ଚାହୁଁଛି, ଯଦି ରକ୍ଷକ ଯଦି ଭକ୍ଷକ ହେବ ତାହେଲେ ଅବସ୍ଥା କ'ଣ ହେବ? ଯେଉଁ ରାଜ୍ୟରେ ମହାମହିମ ଗଭର୍ଣ୍ଣର ମହାଶୟଙ୍କର ପୁଅ ଆସିବେ, ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଏଠି କରିଛନ୍ତି, ଯେଉଁ ଅଫିସରକୁ ମାଡ଼ ମାରିଛନ୍ତି, ସେ ଅଫିସର ଆଜି ସେ ଟ୍ରାନ୍ସଫର ହେଇକରି ଅନ୍ୟ ଡିପାର୍ଟମେଣ୍ଟକୁ ଜଏନ୍ କରିଗଲେଣି। ଆଇନ ତ ସମସ୍ତଙ୍କ ପାଇଁ ସମାନ। ଆଇନ ଯଦି ସମସ୍ତଙ୍କ ପାଇଁ ସମାନ, ତାହେଲେ ସେ ବାବୁକୁ କାହିଁକି ଆଜି ପର୍ଯ୍ୟନ୍ତ ପୋଲିସ ନିଷ୍କ୍ରିୟତା କରିଛି, ଆଜି ପର୍ଯ୍ୟନ୍ତ ଆରେଷ୍ଟ କାହିଁକି କରିନାହାନ୍ତି? ମୁଖ୍ୟମନ୍ତ୍ରୀ ନିଜେ ହୋମ୍ ଡିପାର୍ଟମେଣ୍ଟ ରଖିଛନ୍ତି ମୋହନ ବାବୁ, ଆଜି ପର୍ଯ୍ୟନ୍ତ କାହିଁକି ସେ ତାଙ୍କୁ ଆରେଷ୍ଟ କରିବା ପାଇଁ ନିର୍ଦ୍ଦେଶ ଦେଇନାହାନ୍ତି? ଜଣେ ଲୋକ ମାଡ଼ ଖାଇବ, ଅନ୍ୟ ଜଣେ ପନିଶମେଣ୍ଟ ପାଇବ, ଏଇଟା କି କଥା? ବଡ଼ ବଡ଼ କଥା କହୁଥିଲେ ଓଡ଼ିଆ ଅସ୍ମିତା କଥା, ବାହାର ଲୋକ ଆସିକରି ଆମକୁ ଓଡ଼ିଆକୁ ଏଠି ବାଡ଼େଇବେ, ଆଉ ଯାହା ଭାଷଣ ଦେଉଥିଲେ ସେଇଟା ଗଲା କୁଆଡ଼େ? ଓଡ଼ିଆ ଅସ୍ମିତାର ଅର୍ଥ କ'ଣ ସେ ପୂର୍ଣ୍ଣାଙ୍ଗ ଭାବେ ଟିକେ ବୁଝେଇ ଦିଅନ୍ତୁ ହେଲେ ଜନସାଧାରଣଙ୍କୁ। ତେଣୁକରି ଯେଉଁଟା ହେଇଛି ସେ ବିଷୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁଟା ସରକାର ଆସୁ ଆସୁ ବିଜେପି ଯେଉଁ ଆରମ୍ଭ କରି ବସିଲାଣି ଓଡ଼ିଶାରେ, ସେଟା ଠିକ୍ ହେଉନାହିଁ।
କାରଣ ଦେଖନ୍ତୁ, ସରକାର ଯେ ଆସୁ ଆସୁ କ୍ଷମତାରେ ବାଲେଶ୍ୱର ଯେଉଁ ଇନସିଡେଣ୍ଟ ହେଲା ଆପଣମାନେ ସମସ୍ତେ ଜାଣିଥିବେ। ଘରେ ପଶୁ ପଶୁ ଚାଳ ଉପରେ ମୁଣ୍ଡ ବାଜିଲାଣି, ଇଏ ଯେଉଁଟା କହନ୍ତି ସେ କଥା ସତରେ ସତ ସବୁ ଲାଗିଗଲା। ତ ଏଇ ପ୍ରକାର ଭାବରେ ଯେଉଁ ଗଣ୍ଡଗୋଳ କରିକରି ଗୋଟେ ଶାନ୍ତ ଓଡ଼ିଶାକୁ ଅଶାନ୍ତ କରିବାକୁ ଯେଉଁ ଚାହୁଁଛନ୍ତି, ତାର ପ୍ରତିବାଦରେ ବିଜୟ ବାବୁ ମୁଁ ଅନୁରୋଧ କରିବି, ସେ ମଧ୍ୟ ଏଇ ବିଷୟରେ ଆପଣଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ କହିବେ। ଏବଂ ବର୍ତ୍ତମାନ ମୁଁ ଏହାର ଇନକ୍ୱାରି କରାଯାଉ, ଯିଏ ଦୋଷୀ ତାକୁ ଦଣ୍ଡ ଦିଆଯାଉ, ତାକୁ ଆରେଷ୍ଟ କରାଯାଉ। ଏମାନେ ଯଦି ସରକାର କାହିଁକି ଚୁପ୍ ହେଇକରି ବସିଛନ୍ତି ନା ହାଇକୋର୍ଟରୁ ଆଣ୍ଟିସିପେଟରୀ ବେଲ୍ ଆଣିବା ପାଇଁ, ନା ଚୁପ୍ ହେଇକରି ସେ କେସ୍ଟାକୁ ପୁରା ସାମିଲ କରିଦେବା ପାଇଁ?
ଜଣେ ମରିଗଲା ରଥଯାତ୍ରା।
ତ ସେଥିପାଇଁ ଏଇସବୁ ଜିନିଷ ଯେଉଁଟା ହେଇଛି ଏଇଟା ଉଚିତ ନୁହଁ। ରଥଯାତ୍ରାରେ ଯେମିତି ଜଣେ ଲୋକ ଦଳା ଚଟକାରେ ଗୋଟେ ମରିଗଲେ, ଏସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ପ୍ରସାଦ ବାବୁ ଆପଣଙ୍କୁ କହିବେ ଏବଂ ଆଇନ ଶୃଙ୍ଖଳା ବିଷୟରେ ଯେଉଁଟା ଅଛି ବିଜୟ ବାବୁ ଆପଣମାନଙ୍କୁ କହିବେ।